ପୁଣି ଅଡୁଆରେ ପଡ଼ିଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡି ବିରୋଧରେ ସେ ଲଢ଼େଇ ଜୋରଦାର କରୁଥିବା ବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ଝଟକା ଲାଗିଛି। ଚାକିରି ଦେଇ ଠକେଇ ମାମଲାରେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ସେପଟେ ଭିଜିଲାନ୍ସ ଓ ଇଡି ମାମଲାରେ ବି ସେ ଅଭିଯୁକ୍ତ ଅଛନ୍ତି, ଯାହାକୁ ନେଇ ଟେନସନରେ ଅଛନ୍ତି ପ୍ରଦୀପ। ଆଗକୁ ନିର୍ବାଚନ ଥିବା ବେଳେ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ସର୍ବେଶ୍ୱର ରାଓଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। ତଥ୍ୟ ପ୍ରମାଣ ଆଧାରରେ ଦଫା 419, 420, 467, 468, 471, 120 ବି ଓ IT ଆଇନର ଧାରା 66 ସି, 66 ଡିରେ ଚାର୍ଜ ଫ୍ରେମ୍ କରାଯାଇଛି। ଚାକିରି କରାଇଦେବା ନାଁରେ ଆକାଶ ପାଠକ କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଥିଲା। ମିଛ ପରିଚୟ ଦେଇ ସେ ଲୋକଙ୍କୁ ଲୁଟୁଥିବା ପୋଲିସ ଜାଣିବାକୁ ପାଇଥିଲା। ଖୋଳତାଡ଼ ହେବା ପରେ ଆକାଶଙ୍କ ଠକେଇରେ ତାଙ୍କ ବାପା ଅଭୟ ପାଠକ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ନେଇ ସୁରାକ ମିଳିଥିଲା। ପ୍ରଦୀପ କିନ୍ତୁ ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ପୋଲିସ କିନ୍ତୁ ତଥ୍ୟ ପ୍ରମାଣ ପାଇଥିବା ନେଇ ଦାବି କରୁଛି। ଏହି ମାମଲାରେ ପ୍ରଦୀପ, ଅଭୟ ଓ ଆକାଶକୁ ପୋଲିସ ଗିରଫ କରିଥିଲା। ତେବେ ଏହି ମାମଲାଟି ରାଜନୈତିକ ରୂପ ନେଇଥିଲା। ତାଙ୍କୁ ଫସାଇ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି ବୋଲି ପ୍ରଦୀପ ଗଣମାଧ୍ୟମକୁ କହିଥିଲେ। ପ୍ରଦୀପଙ୍କୁ ବିଜେଡି ଦଳରୁ ବହିଷ୍କାର କରିଥିବା ବେଳେ ସେ ଏବେ ନିର୍ବାଚନ ଲଢ଼ିବା ନେଇ ଜୋରଦାର ସଂଗଠନ କରୁଛନ୍ତି। ଅନେକ ସମୟରେ ସେ ବିଜେପି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଆଗାମୀ ନିର୍ବାଚନରେ ସେ ବିଜେପି ଟିକେଟରେ ଲଢ଼ିବେ ବୋଲି କୁହାଯାଉଛି। କିନ୍ତୁ ଏଯାଏଁ ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇନାହାନ୍ତି। ବିଜେପିରେ ଯୋଗ ଦେଲେ ବିଧାୟକ ପଦ ରଦ୍ଦ ହୋଇଯିବ। ସେଥିପାଇଁ ସେ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଜାଣିବାକୁ ମିଳିଛି। ସେହିପରି ବିଜେପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଗୋପାଳପୁରରେ ବିଧାୟକ ଟିକେଟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଗତ 2019ରେ ଗୋପାଳପୁରରୁ ବିଜେପି ନେତା ବିଭୂତିଭୂଷଣ ଜେନା ନିର୍ବାଚନ ଲଢ଼ିଥିଲେ। ଜୋରଦାର ଲଢ଼େଇ କରି ସେ ମାତ୍ର 3000 ଭୋଟରେ ପରାସ୍ତ ହୋଇଥିଲେ। ଏବେ ବିଜେଡିରେ ଦ୍ୱନ୍ଦ୍ୱ ଚାଲିଥିବାରୁ ବିଭୂତି ଜିତିଯିବେ ବୋଲି ଆକଳନ କରିଛନ୍ତି। ତେଣୁ ଗୋପାଳପୁରରେ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ବାଟ ଛାଡ଼ିବାକୁ ଚାହୁଁନାହାନ୍ତି। ଅପରପକ୍ଷରେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବା ପାଇଁ ପ୍ରଦୀପଙ୍କୁ ବିଜେଡି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଗୋପାଳପୁର ପାଇଁ ପ୍ରଦୀପ ଜିଦ୍ ଧରୁଥିବାରୁ କଥା ଆଗେଇ ପାରୁନାହିଁ। ଆଗକୁ ଗୋପାଳପୁର ରାଜନୀତି ଓ ପ୍ରଦୀପଙ୍କ ଭବିଷ୍ୟତ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Report, UBC news.